ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ, ଦ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପବିତ୍ର ଦୀପାବଳି ଅବସରରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳି ଅବସରରେ ଭୁଲଭୁଲିଆ 3 ସବୁ ସିନେମା ହଲରେ ରିଲିଜ୍ ହେଇସାରିଛି। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ମହାରାଜା ହଲରେ ପବ୍ଲିକ ମାନଙ୍କ ରିଆକ୍ସନ୍ ନେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଏଇ ମୁଭିକୁ ନେଇକି ପବ୍ଲିକ ମାନଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି।
ବହୁତ ଭଲ ଅଛି।
ଆଜ୍ଞା, ମୁଭିଟା କେମିତି କ'ଣ ହେଇଛି?
ବହୁତ ବଢିଆ, ବହୁତ ଭଲ ଲାଗେ।
ହରର ସିନ୍ କେମିତି କ'ଣ ଥିଲା?
ହରର ସିନ୍ ବହୁତ ଭଲ।
ଆକ୍ଟିଂ କେମିତି କ'ଣ ସମସ୍ତଙ୍କ?
Acting Aryan is the best. Madhuri Dixit ଲାଜବାବ। She's too good.
2 ଘଣ୍ଟା 38 ମିନିଟ୍ ପୁରା।
ଫୁଲ ଏନ୍ଜୟ, ଫୁଲ ପଇସା। ମସ୍ତ ହେଇଛି ମୁଭି, ଏକ ନମ୍ବର ମୁଭି।
ହରର ସିନ୍ କେମିତି କ'ଣ ଥିଲା? ଭଲ ଥିଲା?
ହଁ, ଭଲ ଥିଲା। କମେଡି ବି ବହୁତ ଭଲ ଥିଲା।
ଆକ୍ଟିଂ ସମସ୍ତଙ୍କର କେମିତି କ'ଣ?
ହଁ, ସମସ୍ତେ ବି ଲାଇକ୍ କରିଛନ୍ତି ମୁଭି କି, ଆଉ ଭଲ ଭ୍ୟୁ ହବ ବୋଲି ଆଶା ଅଛି।
ବଢିଆ ହେଇଛି। ତାର ଲାଷ୍ଟର ଯୋଉ ଏଣ୍ଡିଂ ଟା ମତେ ବହୁତ ଭଲ ଲାଗିଲା।
ମାନେ ହରର ସିନ୍ ପୁରା ପୁରା ଏନ୍ଜୟ କଲ?
ହଁ, ବହୁତ ଏନ୍ଜୟ କରିଛି, ବିଲକୁଲ ବୋରିଂ ନାହିଁ।
ପଇସା ବସୁଲ।
ସବୁ ସିନ୍ ମୁଁ ପୁରା ଦେଖିଛି।
ବହୁତ ବଢିଆ ଲାଗିଥିଲା ଆଉ ପୁରା ଲାଷ୍ଟ ଏଣ୍ଡିଂ ଟା ତ ବଢିଆ ହେଇଥିଲା।
ବଢିଆ ଥିଲା।
बहुत बढ़िया है।
बहुत बढ़िया लगे।
बहुत बहुत अच्छा मूवी है। मेरे बेटी को बहुत अच्छा लगा, इसको बहुत डर लगा। कार्तिक आर्यन ने इसमें एक्टिंग भी बहुत अच्छा किया है, फिनिशिंग अच्छा था। वो सरकटा वाला जो मूवी था ना, उससे भी ज्यादा डर लगा है।
2.5 घंटे पूरा पैसा वसूल।
हाँ, पैसा वसूल है। सेकंड हाफ बहुत अच्छा है।
ବହୁତ ଭଲ, ବହୁତ ଭଲ।
ପୁରା 2 ଘଣ୍ଟା 38 ମିନିଟ୍ ପୁରା ଏନ୍ଜୟ କଲେ?
ହଁ, ବହୁତ ବହୁତ।
ସମସ୍ତ ଆକ୍ଟିଂ କେମିତି କ'ଣ ଲାଗିଲା?
ବହୁତ ବହୁତ ଭଲ ଲାଗେ, ବହୁତ ଜବରଦସ୍ତ।
ପୁରା 2 ଘଣ୍ଟା 38 ମିନିଟ୍ ପୁରା
ସେକେଣ୍ଡ ହାଫ୍ ଠିକ ଅଛି, ଫାର୍ଷ୍ଟ ହାଫ୍ ଟା ଆଭରେଜ।
ମସ୍ତ, बढ़िया है।
ବହୁତ ଖରାପ ଭାଇ, ଆଉ ଦେଖିବ।
ବଢିଆ ହେଇଛି ଫିଲ୍ମଟା।
ପୁରା 2 ଘଣ୍ଟା 38 ମିନିଟ୍ ପୁରା।
2 ଘଣ୍ଟା 38 ମିନିଟ୍ ପୁରା ଏନ୍ଜୟ କରିବେ। ଆଉ ସ୍ପଏଲର ଦେଇ ହବନି, ଆସନ୍ତୁ ହଲରେ ଦେଖନ୍ତୁ।
बढ़िया है, सुपर।
ପୁରା 2 ଘଣ୍ଟା 38 ମିନିଟ୍ ପୁରା ଏନ୍ଜୟ କଲେ?
ବିଦ୍ୟା ବାଲନ ସୁପର।
ପୁରା ତାର ହରର ସିନ୍ ପୁରା ଭଲ ଥିଲା?
ଆଜ୍ଞା।
ମୁଭିଟା ଭଲ ହେଇଛି, ଖାଲି ଦେଖିଲା ଭଳିଆ ହେଇଛି ଆଉ ସେତେବେଳେ ଟୁ ଭଳିଆ ହେଇପାରିଲାନି।
ହରର ସିନ୍ ତାର କେମିତି କଣ?
ହରର ସିନ୍ ଠିକ ଠାକ ଅଛି, କିନ୍ତୁ ଆହୁରି ବେଟର ହେଇପାରିଥାନ୍ତା।
2 ଘଣ୍ଟା 38 ମିନିଟ୍ ପୁରା ଭଲରେ ଗଲା ନା?
ଭଲ ଚଳିବ, ଦେଖି ହବ।
ମାନେ ଫ୍ୟାମିଲି ସହ ଦେଖିବ?
ଫ୍ୟାମିଲି ସହ ଦେଖି ହବ। ଆଉ ମେନ୍ ହେଲା ଟୁ ବେଳେ ଯଦି ଆଉ ଟିକେ ବେଟର କରିପାରିଥାନ୍ତା, ତାହେଲେ ଗୋଟେ ଭଲ ହେଇଥାନ୍ତା।
କାର୍ତ୍ତିକ ଆର୍ୟନର ଆକ୍ଟିଂ?
କାର୍ତ୍ତିକ ଆର୍ୟନ ଆକ୍ଟିଂ ଠିକ ଠାକ, କିନ୍ତୁ ତୃପ୍ତି ଡିମ୍ରିର ପୁରା ବେଷ୍ଟ।
କ୍ଲାଇମାକ୍ସ ତ ବହୁତ ଭଲ ଥିଲା। ହରର ସିନ୍ ଓକେ ଓକେ ଥିଲା, ଏତେ ମାନେ କମେଡି ହରର ଆଉ କଣ।
ପୁରା 2 ଘଣ୍ଟା 38 ମିନିଟ୍ ପୁରା ପଇସା ବସୁଲ।
ହଁ, ବହୁତ ଭଲ ଥିଲା ଆକ୍ଚୁଆଲି କହିବାକୁ ଗଲେ।
ପବ୍ଲିକ ମାନଙ୍କ ରିଆକ୍ସନ ତ ଆପଣମାନେ ବି ଦେଖିଲେ। ତ ଡିସିସନ ଏବେ ଆପଣଙ୍କ ଉପରେ, ଭୁଲ ଭୁଲିଆ 3କୁ ଦେଖିବେ କି ନାହିଁ। ମୁଁ ରହିଲି, ପୁଣି ଦେଖା ହେବା ନୂଆ ଏକ ଆର୍ଥିକ ଏପିସୋଡରେ। ଜୟ ଜଗନ୍ନାଥ।